ଲାଗୁଛି ମାଆକୁ, ମା ତୁ ଫେରିଆ। କିନ୍ତୁ ମା ଅଫେରା ଯାଏ ରାଇଜକୁ ଯାଇଛି ବୋଲି ପୁଅ ମନ କେବେ ମାନୁନି। ସେ ଭାବୁଛି ମୋରି ପାଖରେ ହିଁ ମା ଅଛି, ପଞ୍ଜୁରୀ କିନ୍ତୁ ଖାଲି ପଡ଼ିଛି। ମା ତୁ ଫେରିଆ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ବହୁତ ଖୁସି ବି ଲାଗୁଛି, କାହିଁକିନା ଆଜି ଦିନଟା ଆମ ପାଇଁ ବହୁତ ହି ସ୍ପେଶିଆଲ। କାହିଁକିନା ଘରକୁ ଆମର, ଖାସ୍ କରିକି ନୂଆ ଘରକୁ ଆମର ଭଣଜା ଆସିଛନ୍ତି। ଆଉ ଘରକୁ ଭଣଜା ଭାଣିଜୀ ଆସିଲେ ବହୁତ ଖୁସି ଲାଗେ, ଆଉ ଆମକୁ ବି ସେମିତି ଖୁସି ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଭଣଜା ଏଇଠି ବହୁତ ସାରା ମିଠା ନେଇକି ଆସିଛନ୍ତି। ଆଉ ଏତେ ଛୋଟ ଛୁଆ, ଦେଖୁଛନ୍ତି କେତେ ସାରା ମିଠା ଆଣିଛନ୍ତି। ଏଇଠି ତାଙ୍କ ମାମୁଁ ତାଙ୍କୁ ଗାଳି କରୁଥିଲେ, ତୁ କାହିଁକି ମିଠା ଧରିକି ଆସିଛୁ, ତୋତେ କିଏ କହିଲା ଆଉ କିଏ ଦେଇଛନ୍ତି ଏଗୁଡ଼ା ତୋତେ ଏତେ ରେଡ଼ି କରିକି? ସିଏ କହୁଛନ୍ତି ଡରିକି, ତାଙ୍କ ମାମୁଁ କହୁଛନ୍ତି ଦିଦି ଦେଇଛି ବୋଲି। ଆଉ ଏଇଠି ମାମୁଁ ଭଣଜା ଟିକେ ଗପସପ ହେଇଯାଉଛନ୍ତି। ଆଉ ଖୁସି ଆସି, ମାନେ ଭଣଜା ଯେହେତୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଏବେ ଆସିଲେ ଆଉ ଘର କଥା ଟିକେ ପଚାରି ଦେଉଛନ୍ତି। ଆଉ ଦେଖନ୍ତୁ ତାଙ୍କ ମୁହଁ ଦୁଖିଲା ଦୁଖିଲା, କ'ଣ ପାଇଁ ଦୁଖିଲା ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ହେବ ଶିକାର ଝୋଳ, ଭଣଜା ସ୍ପେଶାଲ ଶିକାର ଝୋଳ। ଆଉ ଏଇଠି ବର୍ତ୍ତମାନ ପିଆଜ ଅଲରେଡ଼ି କଟ୍ ପିସ୍ କରିକି ତାକୁ ଫ୍ରାଏ କରୁଛି। ଏଠି ଶୁଖା ମସଲା ରେଡ଼ି କରିଦେଇଛି। ଆଉ ସେପଟେ ଦେଖନ୍ତୁ, ଏଇଠି ଆମର ଚିକେନ୍ ଅଲରେଡ଼ି ଧୁଆ ହେଇକି ରେଡ଼ି ହେଇଯାଇଛି। ଆଉ ସେପଟେ ତ ପିଆଜ ଫ୍ରାଏ ହେଉଛି। ଆଉ ଏଇଠି ଦେଖନ୍ତୁ ଅଦା ରସୁଣ। ଅଦା ରସୁଣ ଯେହେତୁ ଅଳ୍ପ ଗ୍ରାଇଣ୍ଡରରେ ଧରିବନି, ଗୋଟେ ପିଆଜ ଏଇଥିରେ ଆଡ଼୍ କରିଦେଇଛି। ତାକୁ ପ୍ରଥମେ ସେ ପିଆଜ ସାଥିରେ ଆଗ ଦେବା। ଦେଖନ୍ତୁ, ପିଆଜ ଭଜା ହେଇଗଲା, ଫ୍ରାଏ ହେଇଗଲା ଭିତରେ ଏଇଠି ଆମେ ଅଦା ରସୁଣ ଆଉ ଗୋଟେ ପିଆଜ ଯେଉଁ ଆଡ଼୍ କରିଥିଲି, ତାକୁ ଏଇଠି ମାନେ ଭଲ ଭାବରେ ଫ୍ରାଏ କରିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଅତ୍ୟଧିକ ବ୍ରାଉନ୍ କରିବେନି, ଝୋଳଟା ମିଠା ଆସିଯିବ। ତେଣୁ ଆକୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଅଳ୍ପ ଅଳ୍ପ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆଜ୍ ୟୁଜୁଆଲ୍ ମୁଁ ଯେମିତି କରେ, ମୁଁ ଆଜି ସେମିତି କରିବି ଶିକାର ଝୋଳ। ଆଉ କାହିଁକି ନା ଆମେ ଅଲଗା ଏକ୍ସପେରିମେଣ୍ଟ କଲା ମାନେ କାଳେ ଭଣଜା ଖାଇବେ ନ ଖାଇବେ, ତେଣୁ ସେଇ ହିସାବରେ, ତାଙ୍କ ହିସାବରେ ଆଜି ଆମେ ଏ ଶିକାର ଝୋଳଟାକୁ ବନେଇବା। ଆଉ କେମିତି କ'ଣ ବନଉଛି ତ ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ, ଆଉ ଟିକେ ହାଲକା ହାଲକା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆଳୁ କଟ୍ ପିସ୍ କରିକି ରଖିଦେଇଛି, କାହିଁକିନା ଶିକାର ଝୋଳରେ ଆଳୁଟା ନ ପଡ଼ିଲେ ମାନେ ଝୋଳର ଚାର୍ମ ଆସେନି। ତେଣୁ ଏଠି ଆଳୁ କଟ୍ ପିସ୍ କରିକି ବର୍ତ୍ତମାନ ପିଆଜ ଫ୍ରାଏରେ ଲାଗି ପଡ଼ିଛି। ଆଉ ଫ୍ରେଣ୍ଡସ୍, ମା ନାହିଁ ଯାହାର ସାହା ନାହିଁ ତାର। ଏଇଠି ମାନେ ଦେଖିପାରୁଥିବେ, ହଜାରେ ମାନେ ରିଲେଟିଭ୍ସ ଥିଲେ କି ଯିଏ ବି ଥିଲେ, ଆଉ କିଏ ମାଆର ମାନେ ଜାଗାଟା ଫୁଲଫିଲ୍ କରିପାରିବେନି। ଆଉ ମା ଚାଲିଗଲା ମାନେ ପିଲାଙ୍କ ମୁହଁରୁ ହସ ହିଁ ଚାଲିଯାଏ। ଏଇଟା ମୁଁ ରିଏଲି ଦେଖିକି ମାନେ ମୁଁ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ହଜାରେ ଯେତେ ରିଲେଟିଭ୍ ଥାଆନ୍ତୁ ଥାଆନ୍ତୁ ନା କାହିଁକି, ଗୋଟେ ମାଆର ମାନେ ଯେଉଁ ଜିନିଷଟା ପିଲାମାନେ ମା ଆଗରେ ମାନେ କହିବାକୁ ଚାହୁଁଥିବେ, ସେଇଟା ରିଲେଟିଭ୍ସ ଆଗରେ କହିପାରିବେ କି? କେବେ ଜମା ନୁହଁ। ହଜାରେ ଯିଏ ବି ଥାଆନ୍ତୁ, ହଜାରେ ପିଲାଙ୍କୁ ଯାହା ବି ଯେତେ ମାନେ ଅଏସ ଆରାମରେ ରଖନ୍ତୁ, କିନ୍ତୁ ମା ମାନେ ନାହାନ୍ତି ଯାହାର, ପିଲାମାନଙ୍କର ହସ ଏଠି ଜମା ବି ତାଙ୍କ ମୁହଁରେ ଦେଖାଯାଏନି। ଆପଣମାନେ ବି ଦେଖିପାରୁଥିବେ। ଆଉ ପୁଅ ବର୍ତ୍ତମାନ ମାନେ ଆମେ ବି ଫିଲ୍ କରୁଛୁ କୁଆଡ଼େ ଯାଇ ମାନେ ହଜି ଯାଇଛନ୍ତି କି କ'ଣ, ଫେରି ଆସନ୍ତେ। ସେମିତି ପୁଅ ଚାହୁଁଛି, ମା ମୁଁ ଡାକୁଛି ତୁ ଫେରିଆ। ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲା। ମୁଁ ବର୍ତ୍ତମାନ ଏଠି ଚିକେନ୍ ଆଉ ଖଣ୍ଡ ଖଣ୍ଡ ଆଳୁକୁ ବର୍ତ୍ତମାନ ଲୁଣ ଅଲରେଡ଼ି ପକାଇ ଦେଇକି ଭଲ ଭାବରେ କଷିବା, ତାକୁ ଝୋଳ କରିବା।
ଆକୁ ଟିକେ ମାନେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ମାନେ ଚିକେନ୍ ସହିତ ମସଲାକୁ ଭଲ ଭାବରେ କଷିବି। କଷିକି ଆଜ୍ ୟୁଜୁଆଲ୍ ଯେମିତି ପାଣି ଦେଇକି ଝୋଳ କରେ, ମୁଁ ସେଇ ଟାଇପ୍ର ହିଁ କରିବି, କାହିଁକିନା ଅଲଗା କିଛି କଲା ମାନେ ଭଣଜା ଖାଇବେ ନ ଖାଇବେ। ତେଣୁ ତାଙ୍କରି ହିସାବରେ ଆଜି ଶିକାରର ଝୋଲ ବନେଇବା। ଝୋଲ ବନେଇକି ଗରମା ଗରମ ଭଣଜାଙ୍କୁ ପରସି ଦେବା। ଏଇଟା ଦେଖନ୍ତୁ, ଜଳଖିଆ ପତ୍ର କରି ବାହାରକୁ ଅଲରେଡ଼ି ଗେଟ୍ ବାହାରକୁ ଟିକେ ପଳେଇ ଆସିଛନ୍ତି, କାହିଁକି ନା ମୋ ପୁଅ ଆଉ ଭଣଜା ଆଉ ସେମ୍, ମାନେ ଆଗ ପଛ। ଭଣଜା 2 ମାସ ବଡ଼, ମୋ ପୁଅ 2 ମାସ ସାନ, ତେଣୁ ସେମ୍ ତାଙ୍କର। ସେ 2 ଜଣ ବହୁତ ସାଙ୍ଗ। ଦେଖନ୍ତୁ ଗାଁର ମାନେ ହାଲତ, ମାନେ ଗାଁର ଯେଉଁ ଜିନିଷଟା ଆମ୍ବ ଗଛକୁ ଖାପୁଡ଼ ମାରିବା, ଟେଳା ମାରିବା, ସେଇ ଜିନିଷଟା ଏଇଠି ସିଏ ମାନେ ଆରମ୍ଭ କରିଦେଇଛନ୍ତି। ଆଉ ଏଇଠି ହଜବେଣ୍ଡ ଆସିକି ପାଟି କରୁଛନ୍ତି, ଖରାରେ ତୁମେ କାହିଁକି ଆମ୍ବ ଗଛକୁ ମାନେ ଢେଲା ମାରୁଛ? ସିଏ କହୁଛନ୍ତି ଆମ୍ବ ଗୋଟେ ଖସେଇବୁ ହିଁ ଖସେଇବୁ। ଏଇଠି ଆମ୍ବ ଗୋଟେ ଖସେଇ ତାଙ୍କ ମନ ବୁଝିଗଲା। ଆଉ ଆମ୍ବ ଗୋଟେ ଖସେଇ ମାନେ ଧରିକି ବହୁତ ଖୁସି। ସେ ଆମ୍ବ ପାଇ ଯାଇଛନ୍ତି ନା, ଢେଲା ମାରି ମାରି ଗୋଟେ ଗଳେଇ ଦେଇଛନ୍ତି ତାଙ୍କୁ, ତେଣୁ ତାଙ୍କ ମନ ବହୁତ ଖୁସି। ଆଉ ଆମ ଭଣଜାକୁ ପାଇକି ଆମ ପୁଅ ବି ବହୁତ ଖୁସି, କାହିଁକିନା ସେ 2 ଜଣ ଏକାଠି ହେଇଗଲେ ତାଙ୍କ ମନ ବହୁତ ଖୁସି। କିନ୍ତୁ ଆମ ଭଣଜାକୁ ଦେଖିକି ଆମକୁ ବହୁତ କଷ୍ଟ ଲାଗୁଛି। ପିଲାମାନେ ଖୁସି ହେଉଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି, କାହିଁକିନା ଆମ ନଣନ୍ଦ ନାହାନ୍ତି ଆମ ପାଖରେ। ଏତେ କମ୍ ବୟସରୁ ମାଆକୁ ହରେଇକି ମାନେ ସେ କେମିତି ରହୁଥିବେ, ଆମେ ତ ଦେଖିକି ତାଙ୍କୁ ଆମକୁ ବହୁତ କଷ୍ଟ ଲାଗୁଛି, ସେ ଆଉ ତାଙ୍କୁ କ'ଣ ଲାଗୁଥିବ। ତେଣୁ ତାଙ୍କ ମୁହଁ ସବୁବେଳେ ଦୁଖିଲା ଦୁଖିଲା, ଦୁଖିଲା ଦୁଖିଲା ମୁହଁ ଦେଖିକି ବହୁତ ମାନେ ଖରାପ ଲାଗୁଛି, କାନ୍ଦ ବି ଲାଗୁଛି। ଆଉ ତାଙ୍କୁ ଦେଖିଲେ ଆମ ନଣନ୍ଦ କଥା ବି ଆମକୁ ମାନେ ମନେ ପଡ଼ିଯାଉଛି। ଆଉ ଏଠି ଦେଖନ୍ତୁ, ତାଙ୍କ ପାଇଁ ଅଲରେଡ଼ି ମୁଁ ଲଞ୍ଚ ରେଡ଼ି କରିଦେଉଛି। ଆଉ ସେମାନେ ଛୁଆ 3 ଜଣ, ଭଣଜା 2 ଜଣ ଆଉ ଆମ ପୁଅ, 3 ଜଣ ଯାକ ମିଶିକି ଏକାଥରେ ଲଞ୍ଚ କରିଦେବେ। ଆଉ ତାପରେ ତାଙ୍କ ମାମୁଁ ଲଞ୍ଚ କରିବେ, କାହିଁକିନା ଛୁଆ 3 ଜଣ ଆଗ ମାନେ ଖାଇଦିଅନ୍ତୁ। ଆଉ ସେଇଠି ଜାଗା ହେବନି ନା, ସମସ୍ତେ ବସିଲେ ଜାଗା ହେବନି। ମାମୁଁ ଭଣଜା ଏକାଥରେ ସମସ୍ତେ ବସିଲେ ଜାଗା ହେବନି, ତେଣୁ ସେମାନେ ଆଗ ଖାଇଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ତାଙ୍କ ପାଇଁ ବର୍ତ୍ତମାନ ଲଞ୍ଚର ରେଡ଼ି ହେଇଗଲା। ଆଉ ଲଞ୍ଚ ମାନେ ରେଡ଼ି କରିକି ସମସ୍ତେ ଆମେ ପୁରା ଲାଗି ପଡ଼ିଛୁ। ଆଉ ଏଠି ମୁଁ ସବୁ ବଢ଼ା ବଢ଼ି କରିଦେଉଛି, ତାଙ୍କ ମାମୁଁ ଆମ୍ବ କାଟି ଦେଉଛନ୍ତି। ଏମିତି ସମସ୍ତେ ଲାଗି ପଡ଼ିକି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ଆଉ ଏଇ ଗରମକୁ ଦେଖିକି ମାନେ ରୋଷେଇ ତ ଯାହା ରୋଷେଇ ଖାଇବାକୁ ମାନେ ଇଚ୍ଛା ହେଲେ ବି ଏଇ ଗରମକୁ ଦେଖିକି ପୁରା ଡର ମାଡ଼ୁଛି ମାନେ ଭେରାଇଟି ଭେରାଇଟି ଆଇଟମ୍ ବନେଇବା ପାଇଁକି। ଆଉ ଏଠି ଦେଖନ୍ତୁ, ଅଲରେଡ଼ି ଭଣଜା, ଆମ ପୁଅ ସମସ୍ତେ ବର୍ତ୍ତମାନ ଖାଇ ବସିଲେଣି, ଖାଇବା ଏନ୍ଜୟ କରୁଛନ୍ତି। ଆଉ ମୁଁ ତାଙ୍କୁ ଏଇଠି ପାଖରେ ବସିକି ପଚାରୁଛି ଚିକେନର ତରକାରୀ କେମିତି ହେଇଛି। ଆଉ ଆମ ଭଣଜା ମାନେ ଆଇଁଷ ପୁରା ବହୁତ କମ୍ ଖାଆନ୍ତି, ସେଇ ଝୋଳ ଟିକେ ଟିକେ ଗୋଳେଇକି ଖାଇବେ ପଛକେ ଆଇଁଷ। ମୁଁ ତାଙ୍କୁ ସେଇଆ ପାଟି କରୁଛି, ତୁମେ ମାନେ ଚିକେନ୍ ଠିକ୍ ସେ ଖାଅ, ନହେଲେ ଦେହ ଖରାପ ହେବ, ସବୁ ଖାଦ୍ୟ ଠିକ୍ ଠିକ୍ ସେ ଖାଅ। ଏଠି ଫାଇନାଲି ଆମର ଖିଆ ପିଆ ସରିଲା। ଭଣଜା ଖାଇସାରିଲେ, ପୁଅ ଖାଇସାରିଲା, ଆମେ ଖାଇନୁ। ଆଉ ଏଠି ସେ ଯିବା ପାଇଁ ବାହାରିଲେଣି, ଯେଣୁ ତାଙ୍କ ପାଇଁ ଟିକେ କିଛି ପନିପରିବା ଏମିତି ଭଲ ମନ୍ଦ। ଆଉ ସହଜେ ମାନେ ନଣନ୍ଦ ଆସିଥିଲେ ଯେମିତି ବାପଘରୁ ମାନେ ନିଅନ୍ତି, ଆମେ ସେଇ ଟାଇପ୍ର ଭଣଜାଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ପନିପରିବା ଯାହା ଯାହା ନଣନ୍ଦ ଯେମିତି ନିଅନ୍ତି, ସେମିତି ଭଣଜା ପାଇଁ ରେଡ଼ି କରୁଛୁ। ଏଠି ସବୁ ବର୍ତ୍ତମାନ ହଜବେଣ୍ଡ ପ୍ୟାକିଂ କରିଦେଉଛନ୍ତି, କାହିଁକି ନା ରଖେଇଲେ ରଖେଇଲେ ରହିଲେନି ସେ ଜମା, କହିଲେ କାମ ଅଛି ଆଉ ପ୍ରବଳି ବର୍ଷା ହେବ। ତେଣୁ ଖାଇ ପିଇକି ସାଙ୍ଗେ ସାଙ୍ଗେ ଲଞ୍ଚ କରିକି ଖରାରେ ଖରାରେ ବାହାରି ପଡ଼ିଲେ। ଯେଉଁ ରେଟ୍ରେ ଖରା ହେଉଛି, ଆଉ ଆମେ ଛାଡ଼ିବାକୁ ମାନେ ନାରାଜ, କିନ୍ତୁ ସେ ରହିବାକୁ ନାରାଜ, କାହିଁକିନା ସେ ତାଙ୍କ ମାମୁଁଙ୍କ ସହିତ ଟିକେ କମ୍ଫର୍ଟେବୁଲ୍ ନୁହନ୍ତି। ତାଙ୍କ ମାମୁଁଙ୍କୁ ତାଙ୍କର ପ୍ରବଳ ଭୟ। ତେଣୁ ସେ ଏଇଠି ବାହାରି ପଡ଼ିଛନ୍ତି ଯିବା ପାଇଁ। ତାଙ୍କ ପାଇଁ ଏଇଠି ବନ୍ଧାବନ୍ଧି କରିକି ରେଡ଼ି କରିଦେଉଛୁ। ଆସିଲେ ଖୁସି ଲାଗିଲା। ବହୁତ ଦିନ ହେଲା କହି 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 ସେ ଜମା ମାନେ ଡରିକି ତାଙ୍କ ମାମୁଁଙ୍କୁ ଆସୁନଥିଲେ, ଆଉ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କାହିଁକିନା ଭଣଜାଙ୍କ ପାଦ ଘରେ ପଡ଼ିଲେ ଘର ପୁରା ପବିତ୍ର, ଆଉ ଭଣଜା ଭାଣିଜୀ ହେଲେ ଭଗବାନ ସମାନ ଆମ ପାଇଁ।
ଆଉ ଏଠି ଫାଇନାଲି ସେ ରେଡ଼ି ହେଇକି ବାହାରି ମାନେ ବାହାରିଲେଣି। ଆଉ ଏଇଠି ମୁଁ ବାର ବାର ତାଙ୍କୁ କହୁଛି, ଗାମୁଛା ଆଣିନ, କିଛି ଆଣିନ, ଆଉ ଖରାରେ ଦେଖିକି ଧୀରେ ଧୀରେ ଯିବ, ପାଣି ବଟଲ ଏମିତି ତାଙ୍କୁ ଦେଇକି ଏଠି ବାଏ ବାଏ କରିକି ଯାଉଛନ୍ତି। କାହିଁକିନା ତାଙ୍କ ମାମୁଁଙ୍କୁ ତାଙ୍କର ଭାରି ଭୟ। ମାମୁଁଙ୍କ ସହିତ ସିଏ ସେତେଟା ଫ୍ରି ନୁହଁ। ମାମୁଁ ଯଦି 10 ପଦ କଥା ପଚାରିବେ, ଆମ ଭଣଜା ଗୋଟେ ମାନେ ପଦରେ ଆନ୍ସର୍ ହିଁ ଦେବେ। ତେଣୁ ତାଙ୍କର ମାମୁଁଙ୍କୁ ଭାରି ଭୟ। ସକାଳୁ ଜମା ଏତେବେଳେ ଯାକେ ସମୟ ନଥିଲା ଚୁଟି ଖୋଲିକି ଶୁଖେଇବା ପାଇଁକା, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସେ ଖାଇକି ରିଟର୍ଣ୍ଣ କଲେ ତ ଆପଣମାନଙ୍କୁ ଦେଖେଇଛି। ତେଣୁ ମୋତେ ଜଲ୍ଦି ରୋଷେଇ କରିବାର ଥିଲା। ଚିକେନ୍ ଝୋଳ କଲି, ଆଉ ଏଠି ଗୁଆଁର ଆଳୁ ବାଇଗଣ ତାକୁ ଭଜା କଲି, ଶାଗ ଭାଜିଲି। ଏଠି ପୁରା ଥାଳି ଆମ୍ବ।
ଆମ୍ବ ଥରକେ କିଲେ।
ଆମ୍ବ ଆମର ଥରକେ କିଲେ।
କିଲେ ଦେଢ଼ କିଲୋ ଏକାଥରେ ମୁଁ ଏକା ଖାଉଛି।
ଥରକେ କିଲେ ଦେଢ଼ କିଲେ ଏକାଥରେ ଖାଉଛନ୍ତି ହଜବେଣ୍ଡ।
ଆଉ ଗୋଟେ ଫାଳେ ମୁଁ ଖାଇ ଜାଣିନି।
ତମର ଗଛ ଅଛି ବୋଲି ତମେ ସେମିତି ଖାଉଛ, ଆଉ ଯିଏ କିଣିକି ଆଣିବ କିଲେ ସେ
ଗଛ ମୁଁ ଏଠି କିଣିକି ଆଣୁଛି କିଲୋ 50, 60, 80 ଟଙ୍କାରେ କିଣିକି ଆଣିଥିଲି। ଫାଷ୍ଟ।
ଫାଷ୍ଟ ଫାଷ୍ଟ ଆଣିଥିଲ ନା, ଏବେ ତ ତମ ଗଛ ପ୍ରଡକ୍ଟରୁ ବାହାର କଲାଣି ଆଉ ତମେ କାହିଁ କିଣିବ? ଆଉ ଏମିତି ମାନେ ସକାଳୁ ଏତେବେଳେ ଯାକେ ମୋତେ ଫୁରସତ ନଥିଲା, ଖାଇନଥିଲି କିଛି। ମୁଣ୍ଡ ସଫା କରିକି ତାର ହାଲତ ପୁରା ଖରାପ, ମାନେ ଫୋଲ୍ଡ କରିକି ସେଇଥିରେ ମୁଁ ରୋଷେଇବାସ ସବୁ କଲି। କରିକି ସେମାନେ ଖାଇକି ଗଲା ପରେ ଏବେ ଟିକେ ରିଲାକ୍ସ ହେଇକି ଆମେ ଖାଇ ବସିଛୁ। କଲି ଆଉ ସେଇଥିପାଇଁ ତାଙ୍କ ସାଙ୍ଗକୁ ଧରିକି ଆସିଥିଲେ। ଆମେ ତାଙ୍କୁ କହିଥିଲୁ ବସ୍ରେ ପଳେଇ ଆସିବ, ହେଲା ହଁ କଲେ, କିନ୍ତୁ ସେ ବାଇକ୍ରେ ତା ସାଙ୍ଗ ଆସିଲେ ଆଉ ରହିପାରିବେ? କାଳେ ଆମେ ରଖେଇଦେବୁ କି କ'ଣ ବୋଲି ସେ ଏଇଠି ରହିକି, ତାଙ୍କ ମାମୁଁଙ୍କୁ ଭାରି ଭୟ ତାଙ୍କର, ତେଣୁ ଏଇଠି ରହିଲେ ସେ ଫ୍ରିରେ, ମାନେ ମାମୁଁକୁ ତ ଡରୁଛନ୍ତି ଆଉ କ'ଣ। ହଉ, ଠିକ୍ ଅଛି। ଖାଇବା ଆଉ ଆମ୍ବ ଦେଲେ ଆମ୍ବ ଏନ୍ଜୟ କରିବା ନିହାତି ଦରକାର। ଆମ୍ବର ମଜା ଇଏ ହିଁ ସବୁ ଉଠଉଛନ୍ତି, ଇଏ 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 ନା ହେଇଗଲା। ଆମେ ତାଙ୍କ ଇଏ ଆମ୍ବର ଗୁରୁ, ଆମେ ଆମ୍ବର ଚେଲା। ଠିକ ଅଛି। ଆଉ ଆଜିର ତ ଯାହା ହାଲଚାଲ ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଖାଉଛୁ ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ ମତାମତ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।